7 ଦିନ 7 ରାତି ଅନ୍ଧାର ହେବ, ଗାଁ ହେବ ମଶାଣି। କେବେ ହେବ 7 ଦିନ 7 ରାତି ଅନ୍ଧାର? ଅନ୍ଧାର ହେଲେ ତାପରେ କ'ଣ ଘଟିବ? ଏହାକୁ ନେଇ ମାଳିକାରେ ମହାପୁରୁଷ କ'ଣ କହିଯାଇଛନ୍ତି, ଆସନ୍ତୁ ଜାଣିବା ସେ ବିଷୟ। ଚାରିଦିଗ ଅନ୍ଧାର ଦେଖାଯିବ, ସୂର୍ଯ୍ୟ ଦେଖାଯିବ ନାହିଁ। ଯେଉଁ ଗ୍ରାମକୁ ଯିବେ ସେହି ଗ୍ରାମ ମଶାଣି ହୋଇଯାଇଥିବ। ସେତେବେଳେ କଳିଯୁଗ ଶେଷ ହୋଇଯିବ, ଅନେକ କିଛି ଘଟଣା ଘଟିବ ବୋଲି ମାଳିକାରେ ମହାପୁରୁଷମାନେ କହିଯାଇଛନ୍ତି। ମାଳିକା ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥିବା ମାଳିକା ଭକ୍ତ କହୁଛନ୍ତି, ଯେତେବେଳେ 7 ଦିନ 7 ରାତି ଅନ୍ଧାର ହେବ, ସେତେବେଳେ ସିଂହାଳ କୁକୁର ଘରେ ଘରେ ପଶିଯିବ। ମଣିଷମାନେ ନିଜକୁ ରକ୍ଷା କରିବା ପାଇଁ ଚିତ୍କାର କରିବେ, ହେଲେ ରକ୍ଷା କେହି ବି ପାଇପାରିବେ ନାହିଁ। ଗ୍ରାମମାତା ହୋଇଯିବ ଜଗୁନୀମାନେ ଘେରିଯିବେ ଓ ସେଇ ଜଗୁନୀମାନେ ମତ ମତ କରି ହାଡ଼ ବୁଡ଼ାଇବେ। ଗାଁ ଏକଦମ ଦହସ୍ୱର ହୋଇଯିବ। ମହାପୁରୁଷ ଶ୍ରୀ ଶରନ୍ତ କହିଯାଇଛନ୍ତି କି ଅଜଣା ରୋଗ ଦୈବଙ୍କୁ ହେବ, ଆଉ ସେଇ ରୋଗରେ ଦୈବମାନେ ପ୍ରାଣତ୍ୟାଗ କରିବା ଓ ସେଇ ରୋଗ ଘରେ ଘରେ ହେବ। ତେବେ ମାଳିକାରେ ମହାପୁରୁଷମାନେ ଏଭଳି ଲେଖିଯାଇଥିବା ବେଳେ ଏହାକୁ ମାଳିକା ଭକ୍ତମାନେ ବିଶ୍ୱାସ କରନ୍ତି ଓ କୁହନ୍ତି ମାଳିକାରେ ପୂର୍ବରୁ ଲେଖା ହୋଇଛି ଓ ତାହା ଧୀରେ ଧୀରେ ଘଟିବ ଓ ଆଗକୁ ମଧ୍ୟ ଘଟିବାକୁ ଯାଉଛି। ତେବେ ସମୟ ଅଛି ମଣିଷ ନିଜର ଖରାପ କାର୍ଯ୍ୟରୁ ଲିପ୍ତ ନ ରହି ଭଲ କାର୍ଯ୍ୟ କରିବା ଉଚିତ। ଭଗବାନଙ୍କୁ ଅର୍ଥାତ୍ ଭଗବାନଙ୍କୁ ଭକ୍ତ କହିବା ଉଚିତ। ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି ନିଜକୁ ପରିବର୍ତ୍ତନ କରିବା, ସମାଜକୁ ପରିବର୍ତ୍ତନ କରିବା, ନିଜେ ଭଲ ରହିବା ଓ ସମାଜକୁ ଭଲ ଶିକ୍ଷା ଦେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ମତାମତ କ'ଣ ରହିଛି ନିହାତି ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।